ଚମ୍ପୁଆ ବିଧାନସଭା ଆସନରୁ କିଏ ହେବ ବିଜେପି ପ୍ରାର୍ଥୀ? ଚମ୍ପୁଆ ଉପଖଣ୍ଡରେ ଭାରତୀୟ ଜନତା ପାର୍ଟି ଦୀର୍ଘଦିନ ହେଲା ଏକ ସକ୍ରିୟ ରାଜନୈତିକ ଦଳ ଭାବେ କାର୍ଯ୍ୟ କରି ଆସୁଛି। ତେବେ ବିଜେପି ଆଜି ମଧ୍ୟ ଚମ୍ପୁଆ ଉପଖଣ୍ଡରେ ଆଶାନୁରୂପ ସଫଳତା ପାଇନଥିବା କୁହାଯାଏ। ତେବେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନୂଆ ଉତ୍ସାହ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଚମ୍ପୁଆ ଉପଖଣ୍ଡରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେବ ବୋଲି ବିଜେପି କର୍ମୀ ଓ ସମର୍ଥକମାନେ ଆଶାବାଦୀ। ଚମ୍ପୁଆ ବିଧାନସଭା ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି ଓ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଚମ୍ପୁଆ ବିଧାନସଭା ଆସନରୁ ବିଜେପି ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ରହିଥିବା ଜଣାପଡ଼ିଛି। ତେବେ ଆଶାୟୀଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ନାମ ଶୀର୍ଷରେ ରହିଥିବା କୁହାଯାଉଛି। ସେ ଦୀର୍ଘ ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଦଳର ବିଭିନ୍ନ ଦାୟିତ୍ୱ ମଧ୍ୟ ତୁଲାଇ ଆସୁଛନ୍ତି। ତେବେ 2009 ଓ 2019 ସାଧାରଣ ନିର୍ବାଚନରେ ମଧ୍ୟ ମୁରଲୀ ଶର୍ମା ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ବଡ଼ବିଲ ପୌରାଞ୍ଚଳରେ ବାସ କରୁଥିବା ଚମ୍ପୁଆ ଉପଖଣ୍ଡର ନୀଳମଣି ମହାନ୍ତ ମଧ୍ୟ ଚମ୍ପୁଆରୁ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ହେଲା ସେ ବିଜେପିର ଜଣେ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେ କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି ଦାୟିତ୍ୱରେ ଅଛନ୍ତି। ଭଦ୍ରାସାହି ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଶ୍ରୀମନ୍ତ କୁମାର ତ୍ରିପାଠୀ ମଧ୍ୟ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ପୁଣି ଥରେ ଆଶାୟୀ ଥିବା ଜଣାପଡ଼ିଛି। ସେ 2019 ସାଧାରଣ ନିର୍ବାଚନରେ ମଧ୍ୟ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିଲେ। ମାତ୍ର ଟିକେଟ୍ ନ ମିଳିବାରୁ ସେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିଲେ। ସେହିପରି ଯୋଡ଼ା ବାଁଶପାଣି ଅଞ୍ଚଳର ନାରୀ ନେତ୍ରୀ ଅଞ୍ଜନା ମଞ୍ଜରୀ ବାରିକ, ଯୋଡ଼ା ବିଲେଇପଦା ଅଞ୍ଚଳର ଅଗୁନୁ ଚରଣ ମହାନ୍ତ, ଭଣ୍ଡା ମଙ୍ଗଳପୁର ଗ୍ରାମର କ୍ଷେତ୍ରବାସୀ ମହାନ୍ତ, ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକର ଡାକ୍ତର ମହାନ୍ତ, କେନ୍ଦୁଝର ଜିଲ୍ଲା ବିଜେପି ସଭାନେତ୍ରୀ ସୁକେଶୀ ଓରାମ ମଧ୍ୟ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ଆଲୋଚନା ହେଉଛି।